ଆଜି ଯେମିତି ଆମେ ପ୍ରାର୍ଥନା କଲୁ, ଆଜି ଆମେ ଯେମିତି ତୃଷାରେ ଆସିଛୁ, ଆମର ଆତ୍ମିକ ଜୀବନ ବି ସେ ପ୍ରକାର ତୃଷାରେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଭରି ରହିବାର ଆବଶ୍ୟକ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଜୀବନରେ। ଯଦି ଆମେ ଏ ପ୍ରକାର ତୃଷାରେ ଏ ପ୍ରକାର ଆମେ ଜୀବନ ଯାପନ କାଟିବା, ପ୍ରଭୁ କରିଥିବା ପ୍ରତ୍ୟେକ ବିଷୟକୁ, ଆମ ଜୀବନରେ ଯାହା ବି ପରୀକ୍ଷା ଶୈତାନ ନେଇ ଆସୁ, କଳଙ୍କ ନେଇ ଆସୁ, ଯୀଶୁ ତାଙ୍କ ରକ୍ତରେ ପୋଛିଦେବେ। ହାଲେଲୁୟା। ତାଙ୍କ ଗୋଟିଏ ମୁଖର ଶବ୍ଦରେ ସବୁ କିଛି ଚାଲିଯିବ। ଆମେ ଆଶୀର୍ବାଦର କାରଣ ହେବା ଆମ ପରିବାର, ଆମ ଜୀବନରେ, ଏବଂ ଆମେ ଗୋଟେ ଦିନ ଏଇ ଜଗତରୁ ଯୀଶୁଙ୍କର ଜଗତରେ ପ୍ରବେଶ କରିବା ପାଇଁ ସେ ସୁଯୋଗ ପ୍ରଭୁ ଆମମାନଙ୍କୁ ସେ ଦେବେ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯୀଶୁଙ୍କର ମୃତ୍ୟୁ ସେଇ ଦିନର ବିଷୟକୁ ଆମେ ଆଜି ସ୍ମରଣ କରିବା। ଲୂକ ଲିଖିତ ସୁସମାଚାର 22 ପର୍ବ ତାର 41ରୁ 48 ପର୍ଯ୍ୟନ୍ତ ପ୍ରଥମେ ଆମେ ପାଠ କରିବା।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର।
ହାଲେଲୁୟା। ଏଇଠି ଯୀଶୁ କଣ କହୁଛନ୍ତି? ସେ ପିତାଙ୍କର ଇଚ୍ଛାକୁ ସେ ପ୍ରକାଶ କରୁଛନ୍ତି। ହେ ମୋର ପିତା, ମୋର ଇଚ୍ଛା ନାହିଁ, ତୋର ଇଚ୍ଛା ହେଲେ ଏଇ ପାନ ପାତ୍ରକୁ ଦୂର କରିବା ପାଇଁ କହୁଅଛି। ଆମର ବି ପ୍ରାର୍ଥନା ଏଇ ପ୍ରକାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଜି ଆମେ ପିତାଙ୍କର ଇଚ୍ଛା, ଯୀଶୁଙ୍କର ଇଚ୍ଛାର ପ୍ରାର୍ଥନା ଆଜି ଆମେ କରୁନାହୁଁ। ଯୀଶୁ ଖ୍ରୀଷ୍ଟ ଜଗତର ତ୍ରାଣକର୍ତ୍ତା ହେଇ ସେ କି ପ୍ରକାର ପ୍ରାର୍ଥନା କରୁଛନ୍ତି, ଆମେ 42 ପାଠ କରିବା। ମାସିରେ କଣ କହୁଛନ୍ତି?
ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ,
ହେ ପିତା, ଯଦି ତୁମର ଇଚ୍ଛା ଥାଏ, ମୋର ଇଚ୍ଛା ନାହିଁ, ଆପଣଙ୍କର ଯଦି ଇଚ୍ଛା ଥାଏ,
ତେବେ ଏହି ପାନ ପାତ୍ର ମୋ ଠାରୁ ଦୂର କର।
ଏଇ ପାନ ପାତ୍ର ମୋ ଠାରୁ ଦୂର କର। ଆମକୁ ଯଦି ପରୀକ୍ଷା ଆସିବ, ରୋଗ ଆସିବ, ଆଜି ଜଲ୍ଦି ଦୂର କର ବୋଲି କହୁଅଛୁ, କିନ୍ତୁ ଆମେ ଏତିକି କହିପାରୁନାହୁଁ ପ୍ରାର୍ଥନାରେ କି ମୋର ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା। ହୁଏତ ଏ ରୋଗରେ ବି ଆମେ ମରିକି ସ୍ୱର୍ଗ ଯାଇପାରିବା, କାରଣ ଲାଜାର ବି ଅନେକ ରୋଗରେ ମୃତ୍ୟୁ ଥିଲେ, ଆଉ ସେ କଣ ହେଲେ? ଅବ୍ରାହମଙ୍କ କୋଳକୁ ଚାଲିଗଲେ। ହାଲେଲୁୟା। ଆମେ ବି ଯୀଶୁ ଖ୍ରୀଷ୍ଟଙ୍କ ପରି ପ୍ରାର୍ଥନା କରିବାର ପ୍ରତ୍ୟେକ ବିଶ୍ୱାସୀ ମାନେ ଶିଖିବାର ଆବଶ୍ୟକ। ଆମେ ନିଜର ଇଚ୍ଛାରେ ପ୍ରାର୍ଥନା କରୁଅଛୁ, ମୋର ଇଚ୍ଛା ସଫଳ ହଉ, ମୋର ଇଏ ହଉ, ସେ ହଉ, ଆମେ ଏ ପ୍ରକାର ପ୍ରାର୍ଥନାରେ ମାଗିଥାଉଅଛୁ। କିନ୍ତୁ ପିତା ଏଠି କହୁଛନ୍ତି କି ମୋର ଇଚ୍ଛା ନେଇ, ଆପଣଙ୍କର ଇଚ୍ଛା ସଫଳ ହଉ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଏ ପାନ ପାତ୍ରକୁ ଆପଣ ଦୂର କର ବୋଲି କହୁଅଛନ୍ତି। ଆମର ବି ଏଇ ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ। ଆଉ ଯଦି ଆମେ ଝିଅ ଜୋଇଁ ପାଇଁ କିମ୍ବା ପୁଅ ବୋହୂ ପାଇଁ ଯେତେବେଳେ ପ୍ରାର୍ଥନା କରୁଅଛୁ, ମୋର ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା ହଉ। ଯଦି ଉତ୍ତମ କାର୍ଯ୍ୟ ପାଇଁ ଖୋଜୁଅଛୁ, ମୋର ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା ହଉ। ଯଦି ଆମର ପରିବାରରେ କୌଣସି ଅଶାନ୍ତି ଯେ ଚାଲିଅଛି, ମୋର ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା ହଉ, କେବେ ଆପଣ ପରିବର୍ତ୍ତନ କରିବେ? ଏଇ ପ୍ରକାର ବି ପ୍ରାର୍ଥନା କରିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆମେ ତଳକୁ ଦେଖିବା।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।
ତୁମ୍ଭର ଇଚ୍ଛା ସଫଳ ହଉ। ସେ ଯାହା ସଫଳ କରିବେ, ଆଶ୍ଚର୍ଯ୍ୟ ରୂପେ ସଫଳ କରିବେ। ଆଜି ଯାଏ ସଫଳ କରି ଆସିଛନ୍ତି, ଆଉ ଆମେ ପାଇଅଛୁ, ଅନୁଭବ କରୁଅଛୁ, ନିଜ ଚକ୍ଷୁରେ ଦେଖୁଅଛୁ ଅନେକ ତାଙ୍କ ଠାରୁ ଆଶୀର୍ବାଦ। ଏଇ ପ୍ରକାର ଆମ ମାନଙ୍କର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଗୋଟେ କର୍ତ୍ତବ୍ୟ ଏବଂ ଆବଶ୍ୟକ ଏଇ ପ୍ରକାର ପ୍ରାର୍ଥନା କରିବାର। ଆଗକୁ ଦେଖିବା ଆମେ।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
ହାଲେଲୁୟା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗର ଦୂତ ତାଙ୍କୁ ଦର୍ଶନ ଦେଇ କଥା ହଉଅଛନ୍ତି, ତାଙ୍କୁ ବଳ ବି ଦେଉଅଛନ୍ତି, ଶକ୍ତି ବି ଦେଉଅଛନ୍ତି ବୋଲି ବାଇବଲରେ ଆମେ ଦେଖୁଅଛୁ। କାରଣ ପିତାଙ୍କର ସମ୍ମୁଖରେ, ଯୀଶୁଙ୍କର ସମ୍ମୁଖରେ ସ୍ୱର୍ଗୀୟ ଦୂତମାନେ ତାଙ୍କେ ଉଭା ହୁଅନ୍ତି, ଆଉ ତାଙ୍କରି ସେ ଉପସ୍ଥିତିର ଯୋଉ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଆଜି ବି ଆମେ ଜଗତରେ ଦେଖିପାରୁଛୁ, ଆଉ ସେଇଟା ବି ଏଇଠି ଆମେ ଦେଖିପାରୁଛୁ। ଯେତେବେଳେ ସେ ଏଇ ପ୍ରକାର କ୍ରନ୍ଦନରେ, ଦୁଃଖରେ ଭାଙ୍ଗି ପଡି ଯାଇଥିଲେ, ଆଉ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ ସମୟରେ କଣ କଲେ?
ଦୂତ ଆସିକି ତାଙ୍କୁ ବଳ ଶକ୍ତି ଦଉଅଛନ୍ତି। ଆଉ ଥରେ ସେଇ ଶବ୍ଦଟା ଆମେ ପାଠ କରିବା।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ।
ଦେଖନ୍ତୁ, ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ଆଉ ଥରେ ସେ ପ୍ରାର୍ଥନା କରୁଅଛନ୍ତି। ଆମର ବି ପ୍ରାର୍ଥନା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଯୀଶୁ ଖ୍ରୀଷ୍ଟକୁ କଣ ଆବଶ୍ୟକ? ସେ ପ୍ରାର୍ଥନା କରିବା ପାଇଁ, ବାରମ୍ବାର ବାରମ୍ବାର ପିତାଙ୍କ ସହିତ କଥା ହେବା ପାଇଁ। ଆଜି ଆମେ ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ବାହାର କରୁଛୁ। ଅନ୍ୟମାନଙ୍କ ସହିତ ଫୋନରେ କଥା ହେବା ପାଇଁ ଆଜି ଅନେକ ଘଣ୍ଟା ଘଣ୍ଟା ଆଜି ଆମେ ସମୟ ବାହାର କରୁଛୁ। ଆଜି ଆମେ ଏକ ଚିହ୍ନା ଲୋକମାନଙ୍କ ସହିତ, ବନ୍ଧୁ ଲୋକମାନଙ୍କ ସହିତ, ପଡ଼ିଶା ଲୋକମାନଙ୍କ ସହିତ ଘଣ୍ଟା ଘଣ୍ଟା ଆଜି ଆମେ କଥାବାର୍ତ୍ତା ହେବା ପାଇଁ ଆମ ପାଖରେ ସମୟ ଅଛି। କିନ୍ତୁ ଏଇଠି ସୃଷ୍ଟିକର୍ତ୍ତା ହେଇ ବି ଯୀଶୁ ପିତା ସହିତ ଆଉ ଥରେ ଆଉ ଥରେ ସେ ନିଜର ପ୍ରତ୍ୟେକ ବିଷୟକୁ ସେ ପ୍ରକାଶ କରି ପ୍ରାର୍ଥନା କରୁଛନ୍ତି, କଥାବାର୍ତ୍ତା ହେଉଅଛନ୍ତି। ଆମର ବି ଏ ପ୍ରକାର ତୃଷା, ପ୍ରାର୍ଥନାମୟ ଜୀବନ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ହୃଦୟରେ ଏଇ ଗୋଟେ ଆଶା ରହିବାର ଆବଶ୍ୟକ। ଆଗକୁ ଦେଖିବା ଆମେ।
ଓ ତାହାଙ୍କ ଝାଳଖନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା।
ଦେଖନ୍ତୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଥିଲେ, କାରଣ ସେ କିଛି ସମୟରେ ଶତ୍ରୁ ହସ୍ତରେ ସମର୍ପିତ ହେବା ପାଇଁ ଯାଉଅଛନ୍ତି ଆଉ ଜଗତରୁ ସେ ଚାଲି ଯାଉଅଛନ୍ତି। ତାର ପ୍ରିୟ ଲୋକମାନଙ୍କ ଠାରୁ, ପ୍ରିୟ ପାତ୍ର ଲୋକମାନଙ୍କ ଠାରୁ, ପ୍ରିୟ ପ୍ରେମିକା ଲୋକମାନଙ୍କ ଠାରୁ ସେ ଦୂର ହେବା ପାଇଁ ଯାଉଅଛନ୍ତି। ଆଉ ପ୍ରତ୍ୟେକ ଲୋକମାନଙ୍କର ଗୋଟେ ଚିନ୍ତା ସେ ଯେତେବେଳେ କଲେ, ସେ ଦୁଃଖରେ, ବେଦନାରେ, ଆଉ ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ତାଙ୍କରି ଝାଳ କଣ ହେଲା? ରକ୍ତରେ ବଦଳିଗଲା। ହାଲେଲୁୟା। ଏ ଜଗତରେ ଯେତେ ବି ମାନବ ଜାତି ଥିଲେ, ସେ ସମୟରେ ମୁଁ ଚାଲିଗଲେ ମୋର ଲୋକମାନଙ୍କୁ କିଏ ସୁସମାଚାର ପ୍ରଚାର କରିବେ? କିଏ ଉଦ୍ଧାର କରିବେ? କିଏ ସେମାନଙ୍କୁ ମୋ ପିତାଙ୍କ ବିଷୟରେ ଯାଇ କହିବେ? ଏସବୁ ଗୁଡାକ ଶେଷ ସମୟରେ ସେ ଆଲୋଚନା କରି ଦୁଃଖରେ ସେ ପ୍ରାର୍ଥନା କରୁଥିଲେ। ସେ ଦୁଃଖର ପ୍ରାର୍ଥନାରେ ଝାଳ ଯେତେବେଳେ ଆସିଲା ଟେନସନରେ, ଆଉ ତାଙ୍କରି ଝାଳ ରକ୍ତରେ ବଦଳିଗଲା। ମାନେ ଦେଖନ୍ତୁ, ମାନେ ସେ କି ପ୍ରକାର ପ୍ରାର୍ଥନା କରିନଥିବେ, ଝାଳ ଗୋଟେ ରକ୍ତ ହେଇଗଲା, ମାନେ ତାଙ୍କରି ପ୍ରାର୍ଥନା କି ପ୍ରକାର ଥିଲା ଟିକେ ଆମେ ଚିନ୍ତା କରିବା। ଆମର ବି ଏ ପ୍ରକାର ପ୍ରାର୍ଥନା ହେବାର ଆବଶ୍ୟକ। ଆମର ବି ଏ ପ୍ରକାର ବିଶ୍ୱାସ, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଜୀବନରେ ପ୍ରାର୍ଥନାର ଗୋଟେ ଦୃଢ ବିଶ୍ୱାସର ଆବଶ୍ୟକ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତାଙ୍କରି ଝାଳ ରକ୍ତରେ ବଦଳାଗଲା ବୋଲି ଆମେ ବାଇବଲରେ ଦେଖୁଅଛୁ। ଆମର ବି ଏଇ ପ୍ରକାର ପ୍ରାର୍ଥନା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଜି ଆମେ ଗୋଟେ 2 ମିନିଟ, ଗୋଟେ 5 ମିନିଟ ପ୍ରାର୍ଥନା କରିପାରୁନାହୁଁ, ବନ୍ଦ କରିଦେଉଅଛୁ। ଯୋଉ ପ୍ରାର୍ଥନା କି ଏଇ ଗଛ ଯୋଉ ଆମେ ସାମ୍ନାରେ ଦେଖୁଛୁ, ପବନ ଆସିଲେ ତାର ପତ୍ର ବି ଝଡ଼ିବ ନାହିଁ, ଏଇ ପ୍ରକାର ପ୍ରାର୍ଥନା ଆମେ କରୁଛୁ। ଯେତେବେଳେ ଆମେ ପ୍ରାର୍ଥନା କରୁଅଛୁ, ତୁଫାନ ଆସିବାର ଅଛି, ପତ୍ର ଝଡ଼ିବାର ଅଛି, ସବୁ କିଛି ବନ୍ଧନ ଫିଟି ଯିବାର ଅଛି, ଏ ପ୍ରକାର ପ୍ରାର୍ଥନା କରିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଯୀଶୁ ଯେତେବେଳେ ପ୍ରାର୍ଥନା କଲେ, ସ୍ୱର୍ଗର ଦୂତ ଆସି ତାଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ହାଲେଲୁୟା। ଆମେ ଆଜି ଉପବାସରେ ଅଛୁ, ଆଜି ଆମେ ଥକି ଯାଉଅଛୁ।